ସ୍ୱାଧୀନ ପ୍ରାର୍ଥୀ ସାଜି ନିର୍ବାଚନରେ ଜୟଯୁକ୍ତ ହେବାର ପ୍ରତିଶ୍ରୁତି ଦେଇଥିବା ସତ୍ୟପ୍ରିୟ ବେହେରାଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକର କାକରୁଦ୍ରପୁରରେ ଭବ୍ୟ ସ୍ୱାଗତ କରାଯାଇଛି। ପତିତ ପାବନ ମନ୍ଦିରଠାରୁ ବାଜା ବାଣ ରୋଷଣୀ କରି ଜେନସାହି ପର୍ଯ୍ୟନ୍ତ ପାଛୋଟି ନେଇଛନ୍ତି ଗ୍ରାମବାସୀ। ଆଉ ଯେଉଁଥିରେ ଘରେ ଘରେ ପହଞ୍ଚି ଜନସାଧାରଣଙ୍କ ସମର୍ଥନ ଲୋଡ଼ିଛନ୍ତି ସତ୍ୟପ୍ରିୟ। ସେଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀ ଯୋଗଦେଇ ସତ୍ୟପ୍ରିୟଙ୍କୁ ସମର୍ଥନ ଜଣାଇଥିଲେ।
ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଆଶୀର୍ବାଦ ବହୁତ ସତ୍ୟପ୍ରିୟ ବେହେରା ଉପରେ ଅଛି। ତେଣୁ ସେଠି ଆମେ ସମସ୍ୟା ଯାହା ଦେଖିଲେ, ସେ ପଞ୍ଚାୟତର ଅବସ୍ଥା କହିଲେ ନ ସରେ, କାରଣ ସେ ପଞ୍ଚାୟତର ବହୁତ କାର୍ଯ୍ୟକ୍ରମ ବି ରହିଛି ବାକି। ସେଥିପାଇଁ ଆମେ ଲୋକମାନଙ୍କୁ, ମା ମାଉସୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଆସିଛୁ, ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ ତାହେଲେ ଆଗାମୀ ଦିନରେ ଯେଉଁ କାମ ଅଛି ସେଇଟା ତ୍ୱରାନ୍ୱିତ କରାଯିବ।
ତେବେ ଗ୍ରାମର ମହିଳାମାନେ ନିଜ ଦୁଃଖ ସତ୍ୟପ୍ରିୟଙ୍କ ସାମ୍ନାରେ ବଖାଣିଥିଲେ। କାହାକୁ ଘର ଖଣ୍ଡେ ମିଳିନି ତ କେଉଁଠି ପାଣିର ସୁବିଧା ନାହିଁ ବୋଲି କହିଥିଲେ ଗ୍ରାମବାସୀ। ଆଉ ଏହାର ପ୍ରତି ଉତ୍ତରରେ ସତ୍ୟପ୍ରିୟ ସମସ୍ତଙ୍କୁ ସବୁ ସୁବିଧା ଯୋଗାଇ ଦେବେ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି।
ବାଲିଅନ୍ତା ବ୍ଲକ ଗ୍ରାମ ପଞ୍ଚାୟତ କାକରୁଦ୍ରପୁର। ଆଉ ଏଠି ସଭା ହେଉଥିଲା, ଆମର ସତ୍ୟପ୍ରକାଶ ଭାଇ ଆସିଥିଲେ। ଆଉ ଏଠି ଗୋଟେ ବୈଠକ ଡକା ହେଇ ବହୁତ ଲୋକ ଆମେ ଏଠି ସମାଗମ ହେଇଛୁ। ତାପରେ ସେ ଯେଉଁ କଥା ସବୁ କହିଲେ, ତାପରେ ମୁଁ କହିବି ଯେ ସେ ବହୁତ ଭଲ କଥା ସବୁ ଗୁଡ଼ିଏ କହିଛନ୍ତି। ଏଠି ବି ଆମର ଲାଟ୍ରିନ୍ ଘର ଆଉ ପାନୀୟ ସବୁ ଠିକଠାକ ଟାଇମରେ ପାଉନାହାନ୍ତି। ତାପରେ ଆଗକୁ ଦେଖିବା, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବହୁତ ଆଶା କରୁଛୁ ସେ ଆମକୁ ଠିକ ଇଏ ଦେବେ।
ସତ୍ୟ ଭାଇ ଆମର ଜଣେ ଟାଣୁଆ ନେତା। ସିଏ ଆମକୁ ଏଠି ପ୍ରତିଶ୍ରୁତି ଦେଇଗଲେ ଆମ କାକରୁଦ୍ରପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ। ସିଏ ଆମକୁ ଏଇଠି କଥା ଦେଇଗଲେ, ଆମର ଦୁଃଖର ସୁଖର ସାଥୀ ହେବେ ଆମର। ସିଏ ଆମକୁ ଯେତିକି କହିଛନ୍ତି, ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ। ତାଙ୍କୁ ଜିତେଇବା ପାଇଁକି ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ, କାରଣ ସିଏ ଜଣେ ସତ୍ୟବ୍ରତ। ତାଙ୍କ ନାଁକୁ, ତାଙ୍କ ନାଁ ସତ୍ୟ ଧର୍ମ ସିଏ ପାଳନ କରିବେ। ସିଏ ଆମକୁ ଏଠି ସଭାରେ କଥା ଦେଲେ ଯେ ଆମ ପଞ୍ଚାୟତକୁ ସିଏ ଆଗକୁ ନେବେ।
ତେବେ ସେଠାରେ କାର୍ଯ୍ୟକ୍ରମ ସାରି ନିଜ କାର୍ଯ୍ୟାଳୟଠାରେ 400ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ଗତ ସୋମବାର ଦିନ ତାଙ୍କ ନୋମିନେସନକୁ ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ। ସେଠାରେ ଉପସ୍ଥିତ ସମସ୍ତ ପୁରୁଷ ମହିଳା ସତ୍ୟପ୍ରିୟଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।